ସବୁଠାରୁ କମ ବୟସରେ ଫାଶୀ ଦଣ୍ଡ ପାଇଥିବା କ୍ରାନ୍ତିକାରୀ କିଏ ଥିଲେ? ଉତ୍ତର ହେଉଛି ଖୁଡ଼ିରାମ ବୋଷ। ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଉତ୍ତର ହେଲା ଏପିଜେ ଅବଦୁଲ କାଲାମ। ଦୁନିଆରେ ସବୁଠାରୁ ଅଧିକ ଡାକଘର କେଉଁ ଦେଶରେ ଅଛି? ଉତ୍ତର ହେଲା ଭାରତରେ। ପୁଅ ଝିଅକୁ କହିଲା 143, ପୁଣି ଝିଅ କହିଲା 423। କୁହ, ଝିଅ କଣ କହିଲା? ଝିଅ କହିଲା, ସେମ୍ ଟୁ you. Ramayana କିଏ ରଚନା କରିଥିଲେ? ଉତ୍ତରଟି ହେଉଛି ବାଲ୍ମୀକି।